ବାପାଙ୍କ ସ୍ମୃତିକୁ ବଞ୍ଚେଇ ରଖିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ରଥଯାତ୍ରା ସମୟରେ ପଣା ଓ ପ୍ରସାଦ ବଣ୍ଟନ କରନ୍ତି। ବାପା ପ୍ରସନ୍ନ କୁମାର ମହାନ୍ତିଙ୍କ ସ୍ମୃତିକୁ ବଞ୍ଚେଇ ରଖିବା ଉଦ୍ଦେଶ୍ୟରେ ପୁଅ ଆଶିଷ ମହାନ୍ତି ଓ ବୋହୂ ସ୍ନିଗ୍ଧା ମହାନ୍ତି ପ୍ରତିବର୍ଷ ରଥଯାତ୍ରା ସମୟରେ ପଣା ଓ ପ୍ରସାଦ ବଣ୍ଟନ କରିଆସୁଛନ୍ତି। ଠିକ୍ ସେହିପରି ଚଳିତ ବର୍ଷ ରଥଯାତ୍ରାରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ ପଣା ଓ ପ୍ରସାଦ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବି ରାୟ, ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ, ଆୟୁଷ ମହାନ୍ତି, ଆଦ୍ୟାଶା ମହାନ୍ତି, ଆକାଂକ୍ଷା ମହାନ୍ତି ଏବଂ ସମସ୍ତ ସହଯୋଗୀ ବନ୍ଧୁ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିଲେ।
ନମସ୍କାର, ମୁଁ ସ୍ନିଗ୍ଧା ମହାନ୍ତି। ଆଜି ଏଇ ରଥଯାତ୍ରା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଇ ରଥଯାତ୍ରା ଯେବେଠୁ ଆମର ଦେବବିହାର ମନ୍ଦିରରେ ଆରମ୍ଭ ହେଇଛି, ସେବେଠୁ ମୋ ହିସାବରେ 15-20 ବର୍ଷ, 15-16 ବର୍ଷ ହେଲାଣି ଏଇଠି ଆମେ ପଣା ପାଣିର ବ୍ୟବସ୍ଥା କରିଆସୁଛୁ। ଆମର ପିତା ସ୍ୱର୍ଗତ ପ୍ରସନ୍ନ କୁମାର ମହାନ୍ତି ଏଇଟାକୁ ଆରମ୍ଭ କରିଥିଲେ। ସେତେବେଳଠୁ ଆମେ ଏଇଟାକୁ କଣ୍ଟିନ୍ୟୁ କରିଆସୁଛୁ। ସମସ୍ତେ ରଥ ଟାଣିକି ଯେତେବେଳେ କରୁଥିଲେ, ତ ସମସ୍ତେ ଏଇ ପର୍ବଟିକୁ ହସ ଉଲ୍ଲାସରେ ପାଳନ କରନ୍ତି ଏବଂ ଯେହେତୁ ଠାକୁର ଏଇ ବାହାରକୁ ଏତେ ବର୍ଷ ବର୍ଷକୁ ଥରେ ଆସୁଛନ୍ତି, ସମସ୍ତଙ୍କୁ ଭଲରେ ଏବଂ ଶାନ୍ତିରେ ଏବଂ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଆଦ୍ୟାଶା ମହାନ୍ତି। ଆମେ ଏନ୍ଆଇଟି ରାଉରକେଲାର ଛାତ୍ର। ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି।
କ'ଣ କହିବ ତମେ ତମ ଭାଇ ଭଉଣୀମାନଙ୍କୁ ଏଇ ଇଏରେ କ'ଣ ଦେବା ଚାହିଁବ ବାର୍ତ୍ତା?
जय जगन्नाथ। मैं प्रसन्न कुमार और इस साल हर साल की तरह इस साल भी हम सब ने मिलके यहाँ पे भोग और रसना बांटा है। जो लोग आज प्रभु को खींच रहे थे, रथ खींच रहे थे, उनके लिए सभी को रथ यात्रा की बहुत बहुत thank you.
ଭାଇ।
ନମସ୍କାର, ମୋ ନାଁ ଆଶିଷ ମହାନ୍ତି। ରଥଯାତ୍ରା ଉପଲକ୍ଷେ ରାଉରକେଲାବାସୀ, ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ରଥଯାତ୍ରାରେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରି, ସମସ୍ତଙ୍କର ଉନ୍ନତି କାମନା କରିବା ସଙ୍ଗେ ସଙ୍ଗେ ଆମର ଏ ସେଣ୍ଟ କଲୋନୀର ସମସ୍ତ ବାସିନ୍ଦାକୁ ଏବଂ ଏ ଯେଉଁ ଆଶିଷ ମହାନ୍ତିଙ୍କର ସପରିବାର ସଙ୍ଗେ ତାଙ୍କର ଯେଉଁ ଟିମ୍ ଅଛନ୍ତି, ଏ ଯେଉଁ ସରବତ ଏବଂ ଖାଦ୍ୟର ଏଠି ବଣ୍ଟନ କଲେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସଙ୍ଗେ ଜଗନ୍ନାଥଙ୍କର ଯେଉଁ ବାର୍ତ୍ତା, ଜଗନ୍ନାଥ ଆଜି ଯେଉଁଠାଇଁ ରାଜରାସ୍ତାରେ ଆସି ଯେଉଁ ଶିକ୍ଷା ଦେଇଛନ୍ତି, ଭାଇଚାରାର ସମ୍ପର୍କ ରଖି ସମସ୍ତଙ୍କର ମଙ୍ଗଳ କାମନା କରି ସମସ୍ତଙ୍କୁ ସେ ଦର୍ଶନ ଦେଇ ମନୋକାମନା ସମସ୍ତଙ୍କର ପୂରଣ ହେଉ, ଏଇ ଆଶା ରଖି ମୁଁ ଆଜି ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ।
ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।